ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବୁ? Welcome କରୁଛେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ନେ। ଆରେ ଭାଇ, ମୁଇଁ ଖୁବ୍ ଦିନ ଗଲା ନା ବ୍ଲଗ୍ ନି ବନାବାରେ। ବ୍ଲଗ୍ ନି ବନାବାର ମାନେ ଏଇଟା କି ବହୁତ ଲୋକ ରୋଷ୍ଟିଂ ଭିଡ଼ିଓ ମଜା ଲାଗୁଛେ, ତ ମୁଇଁ ବି ରୋଷ୍ଟିଂ ନେ ହିଁ ଫୋକସ୍ କରିଛେ। ଆଉ ଆଜି ବ୍ଲଗ୍ ଆନବାର କାରଣ ଏଇଟା କି ଭାଇ, ଫାର୍ଷ୍ଟ ଟାଇମ୍ ଏତ୍କି ଦୂର ଆମେ ଟୁର୍ କରୁଛୁ ବେଲେ ବାଇକ୍ ନା ବଲନୁ ତ ଏତ୍କି ଦୂରରୁ ବି ଅଧିକ କରିଛୁ। ମୁମ୍ବାଇ ତକ୍ ବି ଯାଇଛେ, ବାକି ବାଇକ୍ ନା ରାଇଡ୍ ଆମେ ଭୋଲା ମୁଇଁ କିନା ଯାଉଛୁ ବାଇକ୍ ନେ ଭୁବନେଶ୍ୱର ଯିମା। ତ ଇରୁ ଆମର କଲମପୁରରୁ ତମେ ଦେଖବ ବେଲେ ଭାଇ 460 କିଲୋମିଟର ଖଣ୍ଡେ ପଡ଼ବା। ଆର୍ ଭୋଲାର କଲେଜ ଭୁବନେଶ୍ୱରରୁ ପଡ଼ୁଛି 18 କିଲୋମିଟର, 20 କିଲୋମିଟର ପଡ଼ବା। ତ ଲଗଭଗ ଭାବି ନିଅ କି ରାଉଣ୍ଡ ଫିଗର 500 କିଲୋମିଟର ତମେ ଧରି ନିଅ। ଆର୍ ଇନ ଅଛି ଭୋଲା। ଇମନଙ୍କର ଯେନ୍ ହଷ୍ଟେଲ ହେଲା, ଏବେ ଯେନ୍ କଲେଜ ହେଲା, ଇମନକେ ଟିକେ ଦୂର ପଡ଼ୁଛେ ତାର ରହବା ଜାଗାରୁ 3 କିଲୋମିଟର, 4 କିଲୋମିଟର। ତ ଆନା ଜାନା କରବାର୍ ଲାଗି ବାଇକ୍ ଧରିକିନା ଯିବା। ତ ମୁଇଁ ତା ସାଙ୍ଗେ ଯିମି, ତାପରେ ମୁଇଁ ଆସିମି। ଫାର୍ଷ୍ଟ ଟାଇମ୍ ବାଇକ୍ ନା ଆମେ ଏତେ ଦୂର ଯାଉଛୁ। ତ ଚାଲ ଭାଇ, ବ୍ଲଗ୍ ନେ ଯୋଡ଼ିଥିଅ। ଆର୍ ଭୋଲା ତାର ଗୋପ୍ରୋ ଧରିଛେ ଆଡ଼ ଭାଇ, ସେ ବି କରୁଛେ। ହିନ୍ଦୀ କରୁଛେ, ଓଡ଼ିଆ ନା? ଓଡ଼ିଆ ତାର ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିଛେ, ଦେଖ, ସ୍କ୍ରିନସଟ୍ ଲଗେଇ ଦଉଛେ, ସବସ୍କ୍ରାଇବ୍ କରବ ହେଲା, ବ୍ଲଗ୍ ଆସବା ତାରଟା ବି। ଓକେ। ତ ଗାଇସ୍, ଦେଖିପାରୁଥିବ ଆମେ ଏଇଟା ଆସି ସାରିନୁ ଜୁନାଗଡ଼ରୁ, ଟିକେ ଜଷ୍ଟ ଆଗେ ଅଛୁ। ଆରୁ ଭାଇ ଏତେ ଦୂର ଯାଇକରି ଆସବାଟା କିନି ଷ୍ଟାଣ୍ଡ ଫାଣ୍ଡ ମୁଇଁ ଆର୍ ନେଇ ଧରି ନା, ଟ୍ରାଇପୋଡ ଫ୍ରାଇପୋଡ ହେଲା କିନି ନାଇଁ ଧରିଥିଲେ ମଜା ଲାଗିଛି ଯେ। ବାକି ଦେଖୁଛ, ବ୍ୟାଗ୍ ଧରିଛେ, ଇଆଡ଼େ ହେଲମେଟ୍ ଧରିଛେ, ଦୁଇ ଦୁଇଟା ହେଲମେଟ୍। ଏତେ ଦୂର ଯାଉଛୁ ତ ସେ ଗୋଟେ ହେଲମେଟ୍ ପିନ୍ଧିବ, ମୁଇଁ ଗୋଟେ ହେଲମେଟ୍ ପିନ୍ଧିବି। ଆକ୍ଚୁଆଲି ଆମେ ଘରନୁ ବାହାରନୁ 6:15 ଆଡ଼େ ବାହାରନୁ ହେଲା। 6:30 ନେ ମୁଇଁ ଯେତେବେଳେ ଭିଡ଼ିଓ ବନାଲି ସେଟା 6:30 ହେଇଥିଲା, ଆମେ ଇସାପୁର ପାଖାପାଖି ହେଇଥିଲୁ। ତ ଆମେ 6:30 ନେ ଧର ବାହାରନୁ, 6:15 ନି, 6:30 ନେ ବାହାରିକିନା ଆମକେ କେତେ ଟାଇମ୍ ଲାଗ୍ବା ଦେଖମା ଭୁବନେଶ୍ୱର। ତା ଭୁବନେଶ୍ୱରରୁ ତାର ହଷ୍ଟେଲ ଯେନ୍ କଲେଜ ଅଛେ ସେଟା ଅଛେ ଏରୁ 18 କିଲୋମିଟର କି 17 କିଲୋମିଟର, ତ ସେନ୍କେ ଯିବାଟା ହେଲେ ଇ ଯେନ୍ ରହବା ଦେଖୁ, ମୁଇଁ ତମକେ ଯଦି ଯିମି ସେ ଜାଗା ତ ସେଟା ବି ତମକେ ଦେଖାମି। ମତେ ସେଠୁ ରିଟର୍ନ ବି କରବାର ଅଛେ। ଚାଲ ଏବେ ଭବାନୀପାଟଣା ଖେଟମା, ଆରୁ ଆମ ରୂପାନୀ ମାନଙ୍କର ଘରକେ ବି ଟିକେ ଯିବାର ଅଛେ। ତ ଦେଖମା ରୂପାନୀ ଯଦି ଅଛନ୍ ବୋଲେ ଦେଖାଇ ବି ଦେମି ଆମ ରୂପାନୀକେ। ତମକେ ଜହ ବୋରିଂ ନାଇଁ କରାବ, କାଁ କି ବୋଲେ ଭୁବନେଶ୍ୱର ବ୍ଲଗ ତ ଗୋଟେ ହିଁ ବ୍ଲଗ ରହବା, ଡାଇରେକ୍ଟ ଯିବାଟା ତ ବେଶୀ ବୋରିଂ ନାଇଁ କରେ। ଆଉ ସର୍ଟ ନା ଦେଖାମି। ଆର୍ ଗୋଟେ କଥା ତମକେ ଦେଖାବା ଲାଗି ଚାହୁଁଛେ, ବାଇକ୍ ଦେଖ ଭାଇ, ବାଇକ୍ ୟାଦଗାର ରହବା। ଏଇଟା ୟାଦଗାର ରହବା। ଲୋକ ଭାଇ ହିରୋ ବାଇକ୍ ରେ ମାନେ ସୁପର ବାଇକ୍ ରେ ମାନେ ଯାଏସନ୍, ଆମେ ସୁପର ସ୍ପ୍ଲେଣ୍ଡର ନେ ଯାଉଛୁ ହେଲା। ତ ଚାଲ ଏଇରୁ ଯିମା, ଆମ ରୂପାନୀ ମନକର ପାଖେ ଯିମା, ଆମ ରୂପାନୀ ବି ତମକେ ଟିକେ ଭେଟଉଛେ, ତାପରେ ନିକଲିମା। ଆରୁ ଫାଇନାଲି ଆମେ ଅଛୁ ଆମ ରୂପାନୀ ଘରେ, ଜିଜୁ ଘରେ। ଆଉ ମୁଁ ପହଲା ଦେଖୁଛେ ଆମ ଜିଜୁକେ। ଆଉ ଇନ ଅଛେ ଜିଜୁ ଆରୁ ରୂପାନୀ ଏଦେ ଇନ ଅଛନ୍। ଆରୁ ଫାର୍ଷ୍ଟ ଟାଇମ୍ ଜିଜୁ ସାଙ୍ଗେ ଭିଡ଼ିଓ ଆଗା ବନଉଛେ ହେଲା। ଭୋଲାର ଭିଡ଼ିଓ ତମେ ଦେଖିଥିବ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ବେଲେ। ତ ଆମେ ଯିବା ଆଗରୁ ଇନ ଆସୁନୁ, ଟିଫିନ୍ ଫିଫିନ୍ ଟିକେ କର୍ମା। ଆର୍ କାଣା ସାମାନ ଦେବାର ଥିଲା ଭୋଲା, ତ ଇନ ସାମାନ ଦେଲା, ତାପରେ ଇନୁ ନିକଲିମା। ଆର୍ ଇନ ବହୁତ ହି ବଢ଼ିଆ ନଜାରା ଦିଶୁଛି ଭାଇ, ଦେଖ, ଜୋରଦାର ଲାଗୁଛେ। ଆର୍ ଖୁବ୍ ଦିନ ବ୍ଲଗ୍ ବନଉଛେ, ଟିକେ ଅଲଗା ଅଲଗା ଲାଗୁଛେ। ତ ଚାଲ ଇନ ଟିକେ କାଣା ଟିଫିନ୍ ଫିଫିନ୍ ଖାଅ ଆର୍ ତାପରେ ନିକଲିମା। ଆଉ ଇନ ଦେଖ କେତେ ସୁନ୍ଦର ସୁନ୍ଦର ମାଛ ମାନେ ଅଛି। ଏଇଟା ଦେଖିଥିଲି, ଭୋଲା ଭିଡ଼ିଓ ବନେଇଥିଲା।
तेरे दर पे आके थम गए, नैना नमाजी बन गए, एक दूजे में ढल के आशिकाना आयत बन गए मैं और तुम।
ଆଉ ଇନ ବର୍ଷା ହଉଛି ରେ ଭାଇ, ବଲାଙ୍ଗୀର ନେଇ ଖେଟବାର୍ ତ ରେନି ଗୋଟେ ଆମେ ପିନ୍ଧବାଟା ଆରମ୍ଭ କରିଛୁ। ଦେଖ ଏ ଭୋଲା ରେନି ଗୋଟେ ପିନ୍ଧବା ଭାବୁଥିଲୁ ବଲାଙ୍ଗୀର ନେ ଯାଇକିନା ଭେଟମା। ଭାଇ ବର୍ଷା ଦେଲା, ପେଟ୍ରୋଲ ଟ୍ୟାଙ୍କ ଗୋଟେ ଜଗିଛି। ଆଉ ଫାଇନାଲି ଭାଇ ମାନେ ଏବେ ଅଛୁ ଆମେ ବଲାଙ୍ଗୀର ନେ। ବଲାଙ୍ଗୀରରୁ ଇରୁ 15 କିଲୋମିଟର ପଛେ। ବହୁତ ବର୍ଷା ହଉଥିଲା।
ତ ଆମେ ରେନିକୋଟ୍ ପିନ୍ଧନୁ, ଇଆଡ଼େ ଯେନ୍ତା ଖରା ଦଉଛେ ଯେ ଦେଖ, ପୁରା ଅପର ବଲ ଖରା ଇଆଡ଼େ ଦଉଛେ ହେଲା। ରେନିକୋଟ୍ ଇନ କାଢ଼ି ଦଉଛୁ ବଲାଙ୍ଗୀରରେ। ଖାଇଲୁ, ବାହାରମା। ଆରୁ କିଏ କିଏ ବଲାଙ୍ଗୀରରୁ କିଏ କିଏ ଦେଖ ଭାଇ ଭିଡ଼ିଓ, ଟିକେ କମେଣ୍ଟ ସେକ୍ସନ୍ କହବ। ଭାଇ ବନ୍ଧୁ ଅଛନ୍ ବୋଲନ ବଲାଙ୍ଗୀରର ବି। ବାକି ଆମେ ହଠାତ୍ ପ୍ଲାନିଂ ହଠାତ୍ ଇଆଡ଼େ ଯାଇଛୁ ଆର୍ ଆସ୍ମୁ, ତ ସେଥିର୍ଲାଗି ମୁଇଁ କାହାକେ କହି ବି ନାଇଁ ପାରି, ତ ସେଟା ଖରାପ ନାଇଁ ଭାବ ହେଲା। କାକାର ଯେତେବେଲେ ମ୍ୟାରେଜ୍ ଥିଲା ସେ ଟାଇମ୍ରେ ମୁଇଁ ଆସିଲା, ଛୋଟ ଥିଲା ବେଲେ ପୁରା ମୋକେ ସୋର୍ ବି ନା ସେ ଟାଇମ୍ରେ ଆସିଲାଟା, ଆର୍ ଏବେ ଆସିଲାଟା, ଏବେ ଆସୁଛେଁ ବୋଲେ କେତେ ବର୍ଷ ହେଇଗଲା ନା ଭାଇ। ବୋଲେ ଭାବିନିଅ ଗୋଟେ 15-16 ବର୍ଷ, 15 ବର୍ଷ ପୁରା ହେଇଥିବା ନା। ଚାଲ, ଇନୁ ବାହାରମା ଏବେ ଆରୁ ବୁଝିଛ। ତ ଗାଇଜ୍, ଏବେ ଆମେ ଆସି ସାରିଲୁ ନା ବୌଦ୍ଧ ସହର ଗାଁ ପାଖାପାଖି। ଆରୁ ବଲାଙ୍ଗୀରରୁ ମୁଇଁ ଚଲଉଛେ, ତ ମୁଇଁ ଭିଡ଼ିଓ ନାଇଁ ବନେଇ ପାରି, ଭୋଲା ବସିଛି, ସେ ବନଉଥିଲା ତାରଟା ସେ। ତ ଆମେ ଅଦଲା ବଦଲା ହଉଛୁ, ସେ 100 କିଲୋମିଟର ଚଲାବା, ମୁଇଁ 100 କିଲୋମିଟର ଚଲାବି, ଏନ୍ତା ଚାଲିଛେ। ତ ବଲାଙ୍ଗୀରରୁ ମୁଇଁ ଚଲଉଛେଁ, ଆରୁ ସେ ଘରୁ ଡାଇରେକ୍ଟ ନେଇକିନା ଆସିଲା ପୁରା କେନ୍ ନକେ ଆନଲା, ବଲାଙ୍ଗୀରକେ ଆନଲା ସେ ଭୋଲା। ବଲାଙ୍ଗୀର ତ ଭୋଲା ଆନଲା। ବେଲେ ରହି ରହି କରି ଆସନୁ, ଆମ ନାନୀ ଘରକେ ଗନୁ ଭବାନୀପାଟଣା, ଫିର୍ ହେନ ଗୋଟେ ଦୁଇଟା ଜାଗା ରହି ରହିନୁ। ମୁଇଁ ନନଷ୍ଟପ୍ ଏଇଟା ବଲାଙ୍ଗୀରରୁ ଡାଇରେକ୍ଟ ଇନ ଆନିକିନା ରଖିଛେ। ଟକର ଛାଡ଼ି ଯାଉଛେ ଭାଇ, ପିଛୁଆଡ଼ା ପୁରା ଚେପଟା ହେଇଯିବା ହେଲା, ମଜା ନାଇଁ କରବା, ବାୟା ହେଇଯିବ ପୁରା। ଛୋଟ ଥିଲା ବେଲେ ଆମକେ ହେନ୍ତା ଲାଗେ ହେଲା, ଛୋଟ ଥିଲା ବେଲେ ହେନ୍ତା ଲାଗେ। ଆମେ ଯେତେବେଲେ ଛୋଟ ଛୋଟ ଥିଲା ବେଲେ, ବାଇକ୍ ନୂଆ ନୂଆ ଶିଖଲା ବେଲେ ହେନ୍ତା ଲାଗେ କି ଆମକେ କିଏ ଗୋଟେ ବାଇକ୍ ଦେତା, 30 କିଲୋମିଟର, 40 କିଲୋମିଟର ଜୁନାଗଡ଼ କି ଭବାନୀପାଟଣା କି ଟିକେ ଯାଇକିନା ଆସତୁ ବେଲେ କେନ୍ତା ମଜା ଲାଗତା ବାଇକ୍ ନେ ବୋଲେ। ବାକି ଦେଖ ଭାଇ, ଆଜକେ ଏତେ 400, 450, 500 କିଲୋମିଟର ପାଖାପାଖି ଆମେ ବେଲେ ଆସୁଛୁଁ ବାଇକ୍ ନେ। ବେଲେ ଦେଖ, ଦିନ ମାନେ କେନ୍ତା ଚେଞ୍ଜ ହେସି। ଆରୁ ସେ ଯେନ୍ ଏକ୍ସାଇଟମେଣ୍ଟ ଯେନ୍ ରହିସି ଛୋଟ ଥିଲା ବେଲେ, ଯେନ୍ ଗୋଟେ ଖୁସି ଥିସି, ସେ ଖୁସି ମନ ଟିକେ ନେଇ ରହେ। ବାକି ଗୋଟେ ଜିନିଷ ଯେ ଆମେ ବାଇକ୍ ନେ ଏତ୍କି ଦୂରରୁ ଟ୍ରାଭେଲ୍ କର୍ମୁ ବେଲେ କଳାହାଣ୍ଡିରୁ ଭାଇ ଭୁବନେଶ୍ୱରକେ ଆସୁଛୁ, ତ ଗୋଟେ ଜର୍ଣ୍ଣି ଗୋଟେ ସୋର୍ ରହବା ବୋଲିକେ ମୁଇଁ ଆକ୍ଚୁଆଲି ବ୍ଲଗ୍ ବନାଲି ହେଲା। ନାଇଁ ବେଲେ ଆକ୍ଚୁଆଲି ବ୍ଲଗ୍ ତ ନେଇ ବନାବାର, ତ ନେଇ ବନାବାର ମୋର୍ ମାଇଣ୍ଡ ଥିଲା। ବାକି ହେଥିଲା ବୋଲିକେ ମୁଇଁ ବନାନି। 400, 450 କିଲୋମିଟର ଉପରେ ଆମେ ଆସୁଛୁ, ଫିର୍ କଳାହାଣ୍ଡିରୁ ଭୁବନେଶ୍ୱର ଆସୁଛୁ, ସେଥିର୍ଲାଗି ବୋଲିକରି। ଆର୍ ଫାର୍ଷ୍ଟ ଟାଇମ୍ ଫିର୍ ଆରୁ ମୁଁ ଦେଖିକିନା ତମେ ଜାଣିପାରୁଥିବ ନା ଭାଇ, ପୁରା ହାଲତ ପୁରା ଖରାପ ଲାଗିଯାଉଛେ। ବାକି ଭଲ୍ ଲାଗୁଛେ ଭଲ ନା, ଏତ୍କି ଦୂର ବୋଲେ ଟ୍ରାଭେଲ୍ ତ କରବା କଥା ହେ, ଜାନବ ନା କେନ୍ତା ଅଛି କେନ୍ତା ନାଇଁ। ଭାଇ, ସତ୍ କଥା କହବା ଗଲେ ବୋ, ଆମେ ଯେତେ ଦୂର ଏବେ ଆଇନୁ ନା, ଆମର୍ ଗାଁର ରାସ୍ତା ଠିକ୍ ଅଛି ବୋଲେ ଆମର୍ ଆଡ଼ର ରାସ୍ତା ଠିକ୍ ଅଛି, ଜୋରଦାର ଲାଗୁଛି। ତମେ ଇନ ଦେଖ
ବଲାଙ୍ଗୀର ନେ ତ
ଦେଖ ଭାଇ, ପୁରା ଫାଟି ଫାଟି ଯାଇଛି ହୋ।
ସିମେଣ୍ଟ ରାସ୍ତା।
ବୋଲେ ଇନ ଅପର ବଲ ଗାଡ଼ି ଚାଲୁଛେ ନା, ବଡ଼ ବଡ଼ ଗାଡ଼ି ମାନେ କି ସେଥିର୍ଲାଗି ନେଇ କାମ ଦେବାର ରାସ୍ତା ମାନେ। ଚାଲ, ପେନ୍ ପୁରା ପିଇବା ଆଉ ନିକଲିମା।
कहता है सुन ये धूप किनारा, तेरा हुआ मैं सारा का सारा, देख लेना।
ଆର୍ ଭାଇ ନେଇ କହନା, ଏଇ ଗୋଟେ ଯେନ୍ ଜଙ୍ଗଲ ଅଛି, ବିରାଟ ଜଙ୍ଗଲ ଗୋଟେ ଥିଲା, ବେଶୀ ନେଲେ 25-30 କିଲୋମିଟର ଖାଲି ଜଙ୍ଗଲ ଭିତରେ ଭିତରେ ଆସୁ ହେଲା। ମଜା ତ ଲାଗଲା। ଫାର୍ଷ୍ଟ ତ ଖରା ଦଉଥିଲା, ଆର୍ ଜଙ୍ଗଲର ପୁରା ମଝିନେ ବର୍ଷା ଯେନ୍ତା ମାରଲା ନାଇଁ କହ, ଫିର୍ ଥରେ ରେନିକୋଟ୍ ପିନ୍ଧିଲୁ। ଆରୁ ଜଙ୍ଗଲରୁ ଯେନ୍ତା ବାହାରନୁ ପୁରା ଖରା ଚଡ଼ଚଡ଼ ହଉଛି, ଜଙ୍ଗଲ ଭିତରେ ବର୍ଷା ହଉଥିଲା। ଏଇଟା ବିରାଟ ଜଙ୍ଗଲ, ଜଙ୍ଗଲର ନାଁ ଗୋଟେ କାଣା ଅଛି, ସୋର୍ ନାଇଁ ନା ମକେ। ଆର୍ ଏଦିନ ହୋଟେଲ ଗୋଟେ ଅଛି ଭାଇ, ଦେଖ ଏତେ ସେ ଜଙ୍ଗଲର ଜଷ୍ଟ ବାହାରକେ ଆସମୁ ତିନ ଲେଖା ହେଇଛି କାଣା, ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ। ଚାଲ ଖାମା ନିକଲିମା। ତିନି ତିନିଟା ରଥ ଆଡ଼େ ବୁଆ ଦେଖ ନୟାଗଡ଼ ନା ଭାଇ, କାଣା ଲାଗଲା ପୁରା ଛନଗର ଲାଗି ସେ ପୁରୀ ଭଗବାନ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରା ପକା ନା ପୁରା। ତିନିଟା ରଥ ଦେଖଲା ଦେଖ, ଇନ ଗୋଟେ ଆଉ ସେ ନ ଆଉ ସେ ଲାଷ୍ଟ ପୁରା। ଜୟ ଜଗନ୍ନାଥ। ଜୋରଦାର ଲାଗଲା ବୋ ଭିଉ ଗୋଟେ କାଣା ଲାଗୁଛି ଦେଖ, ପାର୍କ ଦେଖ ନୟାଗଡ଼ ଭାଇ, ଆକ୍ଚୁଆଲି ପୁରା ଜଙ୍ଗଲ ଜଙ୍ଗଲ ଏରିଆ ବୋ ଭାଇ, ପୁରା ଜଙ୍ଗଲ ଭିତରେ ଏନ୍ତା ଅଛି ପୁରା ହେଲା। ଆମେ ଆସୁଛୁ 60 କିଲୋମିଟର କି 70 କିଲୋମିଟର ହେଇଗଲା ନା, ଖାଲି ଜଙ୍ଗଲ ଜଙ୍ଗଲ ଏକା ଅଛି। ହେନ ଆମେ ଏଇଟା ବି ଖାଇଲୁ ହୋଟେଲରେ, ତାରପରେ ଭାବିଲୁ କି ଜଙ୍ଗଲ ଜଙ୍ଗଲ ଏକା ନା। ଦେଖ କେତେ ସୁନ୍ଦର ଅଛି ବୋ ରଥ, କାଣା ଦିଶୁଛି ରେ ଭାଇ।
ଆମର ଆଡ଼େ ଯେ
ହଁ, ଗୋଟେ ରଥ। ଆଗାଡ଼ି ବି ରଥ ଅଛି ଦେଖ। ଜୋରଦାର ଦିଶୁଛି ରେ। ରାସ୍ତା ଲାଗି ଲୋକ ମାନଙ୍କର ଲାଗି ଆରୁ ସୁନ୍ଦର ଦିଶୁଛି। ଜୟ ଜଗନ୍ନାଥ ବୋ, ଜୟ ଜଗନ୍ନାଥ। ଚାଲ ଟ୍ରାଏ କରମା ନେକ୍ସଟ ଇୟର ନା ପୁରୀ ନେ ଦେଖବାର ଲାଗି, ପୁରୀ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରବାର ଲାଗି।
କହେସନ୍ କି ଡୋରି ଲାଗଲେ ହିଁ ଦେଖି ହେସି ଭାଇ, ଏଟା ତ କହି ନାଇଁ ହୁଏ। ବାକି ଭଗବାନ ଯଦି ଚାହିଁବେ ତ ଆର ବର୍ଷକେ ଆମେ ତ ଚେଷ୍ଟା କରବୁ ଯିବାର ଲାଗି, ନା ବୁଢ଼ା? ଚାଲ, ଏଇଟା ତ ନୟାଗଡ଼ ଆସିଲୁ ଭାଇ, ଏବେ ଯିମା। ଆର୍ ଚାଲ, ଜୁଡ଼ି ଦିଅ ବ୍ଲଗ।
मिलो मुझे कहीं पे गुम शायद, जो तुम न हो रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा, तुमसे कम नहीं।
ମୁଇଁ ଭାଇ ଆକ୍ଚୁଆଲି ଆମେ ଏବେ କଟକନେ ଅଛୁ ହେଲା। ଆରୁ ଭଲ୍ କଥା କହବା ଗଲେ ଠିକ୍ ଥିଲା, ହେଲେ ବର୍ଷା ଡିଷ୍ଟର୍ବ କରିଦେଲା। ଫିର୍ ମକେ ଏବେ ନିକଲିବାର ଅଛି ଏଠୁ 7 ବଜେ, ତ ଆମେ ଆସବାକେ ହିଁ 7 ହେଇଗଲା। ବେଲେ ମୁଇଁ ବିଶ୍ୱାସ ନାଇଁ କର, ଥମ୍ବନେଲ୍ ଘିଚବାର୍ ଲାଗି ଫଟୋ ଗୋଟେ ଘିଚି ନାଇଁ ପାରଲି ଥମ୍ବନେଲ୍ର ଲାଗି। ବାକି ଆର୍ କାଣା କରବ, ଆର୍ କାଣା ହେ ବୁଲି ହେତା କି ଦେଖେଇ ବି କିଛି ନାଇଁ ହେଲା। ତ ଚାଲ ନିକଲିମା, ଆଉ କାଣା କର୍ମା, ଭିଡ଼ିଓରଟାକେ ଥମ୍ବନେଲ୍ ଲଗାମା। ଏଇଟା କେନ ଅଛୁ ଏଇଟା? କଟକ।
ପୁରୀ ବସ୍ ଷ୍ଟାଣ୍ଡ। କଟକ ପୁରୀ ବସ୍ ଷ୍ଟାଣ୍ଡ। ଆମର ପୁରୀ ବସ୍ ଷ୍ଟାଣ୍ଡ ଗୋଟେ ନାଁ ଅଛି।
କଟକ ପୁରୀ ବସ୍ ଷ୍ଟାଣ୍ଡ ଆଡ଼େ ଏଇଟା। ଆଉ ଯେନ୍ ମହାନଦୀ ତମକୁ ଦେଖେଇଥିଲି, ଏଇଟା ମହାନଦୀ ଏ। କେବେ ତ ନାଇଁ ଦେଖିଥି ଭାଇ, ବେଲେ ରାୟପୁର ଗଲା ପଡ଼୍ସି ତ ମଝି ନା ପରା ତ ଲାଗୁଛି। ହଏ ପରା ଲାଗୁଛି। ରାୟପୁର ଗଲା ପଡ଼୍ସି ନା ମହାନଦୀ ମଝିରେ। ତ ଏଟା ଛୋଟ ଥିଲା ବେଲେ ଦେଖଲାଟା, ଫିର୍ ଛୋଟ ବଲ୍ ନାଇଁ ବୋ, ଦେଖିଛେଁ ଯେ ଏବେ ଟିକେ ପୁରା ପାଖରୁ ଦେଖଲା ପରା ଲାଗଲା ପୁରା। ବହୁତ ବିରାଟ ଅଛେ ବୋ। ବେଲେ କେତେ ବେଲ ଲାଗଲା ଆଡ଼େ ଭାଇ? ମୁଇଁ ଯେନ୍ ଟାଇମ୍ ଲାପ୍ସ ବନାଲି ଯେ ଟାଇମ୍ ଲାପ୍ସ ନେଇକା 16 ସେକେଣ୍ଡ କି 17 ସେକେଣ୍ଡ ବନିଛେ। ବେଲେ 20 କି 25 ସେକେଣ୍ଡ କେ 1 ସେକେଣ୍ଡ ଟାଇମ୍ ଲାପ୍ସ ଭିଡ଼ିଓ ବନସି। ତମେ ସେଟାକେ ଇଣ୍ଟୁ କରିଦିଅ। ଚାଲ ନିକଲିମା, ବସ୍ ଆବା, ମୁଇଁ ଇନୁ ପଲାମି ଡାଇରେକ୍ଟ, ଆରୁ ବୋଲାଇରୁ ଯିବା, ତାର ହଷ୍ଟେଲକେ ଯିବା।
ତ ଚାଲ ଭାଇ, ଆଉ କାଣା କହେମି, ଫିର୍ ଥରେ ମୁଇଁ ତ ରିଟର୍ନ କରୁଛେ ନା, ଆର୍ କହବାର୍ ଲାଗି ଭାଇ ତାକତ ବି ନାଇଁ ଥି ଭାଇ, ପିଛୁଆଡ଼ା ଦୁଖୁଥିଲା ଯେ ନାଇଁ କହନା। ତ ଚାଲ ଭାଇ, ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।